ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଇଟା ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କୁ ନେଇ ଦେଇଥାଇ ବୋଲେ ମନ୍ଦିରରେ ହିଁ ପ୍ରୋଗ୍ରାମ୍ ସବୁ ଥିଲା, ତ ମୁଇଁ ଏଡ଼ିଟ୍ କରିକିରି ଛାଡ଼ି ନି ପାରୁଥାଇ ଭିଡ଼ିଓ। ତ ଏଇସବୁ ଭିଡ଼ିଓ ଆପଣମାନଙ୍କ ଲାଗି ରଖିଥିଲେ, ତ ଆଜି ମୁଇଁ ଦଉଛେ, ଆପଣମାନେ ଦେଖିବେ ପୁରା। ଆଉ ଭଲ୍ ଲାଗ୍ବା ବୋଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଟିକେ ବି ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର କରିବେ ଫ୍ୟାମିଲି ମେମ୍ବର ସାଙ୍ଗେ। ତ ଏଇଟା ଦେଖୁନ୍, ଶୀତଲ ଷଷ୍ଠୀ ଆମର୍ ଗାଁର ମନ୍ଦିରର ମହାପୁରୁକେ ବିହା କରାହେଇଛେ। ସବୁ ବର୍ଷ ଶୀତଲ ଷଷ୍ଠୀ ପୂଜା ହେସି। ତ ଏଇଟା ଗାଁ ପରିକ୍ରମା ଭଗବାନଙ୍କୁ କରାହଉଛେ। ଦେଖୁନ୍। ତ ଏନ୍ତା ସବୁ ଚାଲିଛେ। ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ତକ୍ ମୁଇଁ ଭିଡ଼ିଓ ଦେଖାମି। ହଁ, ମୁଇଁ ତ ବଲାଙ୍ଗୀରରେ ଥିଲି, ଆପଣମାନେ ଜାଣିଛନ୍। ଗାଁରେ ସବୁ ବର୍ଷ ଥିସି, ଇ ବର୍ଷ ହେଲେ ମୁଇଁ ନେଇ ଥାଇ। ଫେର୍ ମୋର୍ ମନ୍ ମତେ ଭଲ୍ ନି ଲାଗ୍ଲା ଯେନ୍ତା, ମୁଇଁ ସାଙ୍ଗେ ସାଙ୍ଗେ ପଲେଇ ଆସ୍ଲି ଶୀତଲ ଷଷ୍ଠୀ ଦିନେ ହିଁ। ତ ବହୁତ କାର୍ଯ୍ୟକ୍ରମ ସରି ସାରିଥିଲାନ, ଯେନ୍ଟାକି ଭଗବାନର ହଳଦୀ ମଖା, ତେଲ ହଳଦୀ ଆଉ ପାଏନ୍ ପଲଟା ଆଉ ସବୁ ରସମ ଯାହା ବି ଅଛେ ସବୁ ସରିଥିଲାନ। ଆଉ ସନ୍ଧ୍ୟାରେ ବରାତ ଯିବାର ଥିଲା ବାକି, ତ ମୁଇଁ ସେତେବେଲେ ପହଞ୍ଚିଲି। ଆଉ ଶୀତଲ ଷଷ୍ଠୀ ଦିନେ ହିଁ ବହୁତ ଧୁକା ପବନ ବର୍ଷା କରିଥିଲା ଆଉ ବହୁତ ବାଟେ ଗଛ ଖୁଟ ଭାଙ୍ଗିଥିଲା ଆଉ ଲାଇନ୍ ବି ନେଇ ଥାଇ ଆମର୍ ଗାଁରେ। ତ ସେନ୍ତା ହେଇକିରି ବି ମୁଇଁ ଗାଁରେ ପହଞ୍ଚିଲି ଆର୍ ମୋତେ ବହୁତ ଭଲ୍ ଲାଗ୍ଲା। ଆଉ ଏଇଟା ଦେଖୁନ୍, ବୁଲ୍ଲା ବେଲ୍କେ, ଗାଁରେ ବୁଲାଲା ବେଲ୍କେ ଭଗବାନଙ୍କୁ ସବୁ ଘର୍ ବାଟେ ଏନ୍ତା ଗୋଡ଼ ଧୋଉଥିଲେ, ପୂଜା ଅର୍ଚ୍ଚନା କରୁଥିଲେ। ତ ଏନ୍ତା ସବୁଠାନେ କରସନ୍ ପ୍ରାୟତଃ। ଆମର୍ ଗାଁରେ ବି ସବୁ ବର୍ଷ ହେସି। ସବୁ ବର୍ଷ ହେଲେ ବି 5-6 ବର୍ଷ ହେଇଗଲାନ ହଉଛେ, ଆଗରୁ ନେଇ ହଉଥାଇ। ତ ଆପଣମାନଙ୍କୁ ମୁଇଁ ଭାବିଲି ସେୟାର କର୍ସି, ସମସ୍ତେ ଦେଖିପାରବେ ଆମର୍ ଗାଁର ଶୀତଲ ଷଷ୍ଠୀ ପୂଜା ଯାତ୍ରା ଯାହା ବି ହଉଛେ। ଯଦି ମୁଇଁ ଥିତି ବେଲେ ମୁଇଁ ଆପଣମାନଙ୍କୁ ଆହୁରି ସବୁ ମନ୍ଦିରର ସବୁ ପୂଜା ଦେଖେଇ ପାରିଥିତି। ହେଲେ କାଁ କର୍ମା, ମୋର୍ ଭାଗ୍ୟ ଖରାପ, ମୁଇଁ ନି ଥାଇ ଇ ବର୍ଷ। ହଁ, ଯାହା ଯେତ୍କି ହେବା ଆପଣମାନଙ୍କୁ ମୁଇଁ ଦେଖେଇଛେଁ, ଆପଣମାନେ ଦେଖୁନ୍। ଆଉ ଟିକେ ବି ଭଲ୍ ଲାଗ୍ଲା ବେଲେ ସିଓର କମେଣ୍ଟ କରିବେ ଆଉ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବେ। ତ ଚାଲୁନ୍ ଦେଖମା ଆଗ୍କେ ଆଗ୍କେ। ଇନ ପୂଜା ସରିଲା ପରେ ଆମକେ ଏଇଟା ବେଲପତର ଟିକେ ଟିକେ ଦେଲେ। ଭଗବାନ ଘର ବାଟକେ ଆସବାରଟା ଯାର୍ ଭାଗ୍ୟରେ ଥିବା ତ ସେ ହିଁ ପହଞ୍ଚେଇ ପାରବା। ଚାଲ, ତାରପରେ ଆଗ୍କେ ଆଗ୍କେ ଦେଖମା। ଆପଣମାନଙ୍କୁ କହିଦଉଛେଁ, ଯେନ୍ଟା ବି ମୁଇଁ ଭିଡ଼ିଓ ଟିକେ ଟିକେ ପାଇଛେଁ ଆପଣମାନଙ୍କୁ ଦେଖଉଛେଁ। ଚାଲୁନ୍, ମନ୍ଦିରର ତେଲ ହଳଦୀ ରସମ କେନ୍ତା ଥିଲା ଦେଖେଇଦେମି। ଦେଖୁନ୍, ଏଇଟା ପୂଜା କରାହଉଛେ। ଆଉ ଇ ଗୁରୁମା ଗୁରୁଜୀ ତାକର୍ ଘରେ ଝିଅକୁ ରଖିଥିଲେ, ଝିଅ ଘରେ ହେଇଥିଲେ। ଆମର୍ ଗାଁରୁ 2-3 କିଲୋମିଟର ଆଗ୍କେ ବୁଢ଼ାବାହାଲ ଗାଁ, ସେନ ମା ଘର୍ ହେଇଥିଲେ ପାର୍ବତୀ ମାଙ୍କର୍। ତ ଆମେ ସେନ୍କେ ଶୀତଲ ଷଷ୍ଠୀ ଦିନ ରାତିରେ ବରାତ ଯାଇଥିଲୁ। ଆଉ ଲାଇନ୍ ନି ଥାଇ ଆମର୍ ଗାଁରେ, ନାହେଲେ ମୁଇଁ ହେଟା ବି ସବୁ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଇଥିତି। ତ ଠିକ୍ ଅଛେ, କିଛି କଥା ନାଇଁ, ଯାହା ଯେତ୍କି ହେଇଛେ ମୁଇଁ ଆପଣମାନଙ୍କୁ ଦେଇଛେଁ। ତ ଦେଖୁନ୍, ପ୍ରସେସନ୍ରେ ଆମର୍ ଗାଁର ସବୁ ମା' ମାନେ ନାଚୁଛନ୍ ଆଉ ଭଗବାନଙ୍କୁ ଖୁସି ଖୁସିରେ ଗାଁ ବୁଲଉଛନ୍। ଚାଲୁନ୍, ମୁଇଁ ବି ନାଚ୍ମି, ଛୁଆମାନେ ବି ନାଚ୍ବେ ଆଉ ସମସ୍ତେ ବି ନାଚ୍ବେ। ଚାଲୁନ୍ ଦେଖମା ଆଉ ଏନ୍ଜୟ କର୍ମା। ଦେଖୁନ୍, ଆପଣମାନଙ୍କର ଗାଁରେ ବି ଏନ୍ତା ହେସି କେଁ କହିବେ। ଯେନ୍ ଯେନ୍ ଗାଁରେ ତ ଶୀତଳ ଷଷ୍ଠୀ ଯାତ୍ରା ହଉଛେ, ବାଧ୍ୟ ହଉଥିବା। ଇ ସବୁ ଜିନିଷ୍ ଛାଡ଼ିକିରି ଆମେ ଟାଉନ୍କେ ଯିବାର୍ ଅପେକ୍ଷା ଇନ ହିଁ ମଜା ନେଇଯାଏସୁଁ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆମର୍ ଦୁଇ ଛୁଆ ବି ଆଘେ ପୁରା କେତେ ଜୋର୍ ନାଚୁଛନ୍। ଦେଖୁନ୍, ଛୋଟ ଛୋଟ ଛୁଆମାନେ, ଗାଁର ସବୁ ଛୁଆମାନେ ନାଚୁଥିଲେ। ଦେଖୁନ୍, ଆମର୍ ଦୁଇ ଛୁଆ ମୋର୍ ବଡ଼ ପୁଅ ତ ବହୁତ ପୁରା ଏଇଟା ହ୍ୱାଇଟ୍ କଲର୍ ସାର୍ଟ ଯେନ୍ଟା ପିନ୍ଧଛେ, ଆମର୍ ବଡ଼ ବାବୁ ଏ, ଆଉ ବହୁତ ପୁରା ନାଚୁଛେ। ଆଉ ଗୋଲୁକେ ତ ଆପଣମାନେ ବହୁତ ଥର ଦେଖିଛନ୍। ଏଇଟା ଦେଖୁନ୍, ନାଚୁଛେ ବି ବହୁତ ଜୋର। ଆଉ ଏଇଟା ସମସ୍ତେ ମନ୍ଦିରରେ ଆମର୍ ଖାଇକରି ସମସ୍ତେ ଗାଁ ପରିକ୍ରମାରେ ଆମେ ବାହାରିଛୁ। ତ ଚାଲୁନ୍ ଦେଖମା, ଆଇନ ମା ମାନେ ବି କେତେ ସୁନ୍ଦର ନାଚୁଛନ୍ ଡାଲଖାଇ ଗୀତ ଦେଖମା। ମ୍ୟୁଜିକ୍ ଦେଲେ ତ କିଛି ନି ହୁଏ, ହେଲେ ଗୀତଟା ଦେଇ ଦଉଛେଁ ଯେ କପିରାଇଟ୍ ଆସିଯିବା କି କାଣା ହେବା କିଏ ଜାନି। କିନ୍ତୁ ଆପଣମାନଙ୍କର ସାଙ୍ଗେ ମତେ ସେୟାର କରବାର୍କେ ବହୁତ ହି ଖୁସି ଲାଗୁଛେ, ଭଲ୍ ଲାଗୁଛେ। ସେଥିର ଲାଗି ଟିକେ ଟିକେ କେନ କେନ୍ତା ଦେଇଛେଁ, କିନ୍ତୁ ଆପଣମାନେ ଡ୍ୟାନ୍ସ ଦେଖିକରି ମଜା ନଉନ୍। ଦେଖୁନ୍ କେତେ ସୁନ୍ଦର ନାଚୁଛନ୍। ଅଲଗା ବେଲେ ତ ଘରୁ ବାହାରି ନି ହୁଏ ବହ ବୁଆସନ୍ ମାନେ, ଆଉ ଏବେକା ମସ୍ତ ଦିଲ ଖୋଲିକିରି ଆମର୍ ମା ମାନେ ସମସ୍ତେ ନାଚୁଛନ୍ ଦେଖୁନ୍। ତ ଫ୍ରେଣ୍ଡ, ଏନ୍ତା ନାଚି ଡେଗି କରି ନିକେ ଆମେ ବହୁତ ଦୂର ପୁରା ଚାଲି ଚାଲି ପଲେଇ ଆଇଲୁ ଆର୍ ଫେର୍ ଚାଲି ଚାଲି ରିଟର୍ନ ଗଲୁ। ତ ଏଇଟା ବସ୍ତି ଭିତରକେ ପଲେଇ ଆସିଲୁନ ଦେଖୁନ୍। ଆଉ ବସ୍ତି ଭିତରେ ବି ଏନ୍ତା ମହାପ୍ରଭୁ ଗୋଡ଼ ଧୋଉଛନ୍ ଦେଖୁନ୍। ସମସ୍ତେ ପ୍ରାୟ ସବକର୍ ଘରେ ଗୋଡ଼ ଧୋଇଲେ ମହାପ୍ରଭୁ ଆସବାରଟା ଗୋଟେ ବହୁତ ବଡ଼ କଥା। ସମସ୍ତେ ଜାଣିଛନ୍, ସମସ୍ତଙ୍କର ଇଚ୍ଛା ହେସି ଯେ ଭଗବାନ ବି ଆମର୍ ବାଟେ ଯାତେ ବେଲେ ଆମେ ବି ମୁଡ଼ିଆଟେ ମାରତୁ କେଙ୍ଗା ବୋଲି। ତ ଏନ୍ତା ସମସ୍ତେ। ତ ଆପଣମାନେ ଭାବୁଥିବେ ମୁଇଁ କେନ୍ତା ନି ନାଚବାର୍। ତ ଚାଲୁନ୍ ଯିମା, ମୋର୍ ନାଚବାରଟା ବି ଟିକେ ଦେଖିଦେମା। ତ ଏଇଟା ବସ୍ତିକେ ପଲେଇ ଆସିଲୁନ। ଆଉ ବସ୍ତିରେ ରୋଡ଼ ରାତି ଟାଇମ୍ ତ ଅନ୍ଧାର ଅନ୍ଧାର ହେଇଥିଲା, ତ ଡିଜେର ଲାଇଟ୍ ମାନଙ୍କର ପାୱାରରେ ହିଁ ଆମେ ଯାଉଛୁଁ ଆଗକେ। ଆର୍ ମସ୍ତ ପୁରା ଛୁଆମାନେ ବଡ଼ମାନେ ସମସ୍ତେ ପୁରା ନାଚୁଛନ୍ ଆଉ ବହୁତ ଭଲ୍ ଲାଗୁଛେ ଏଇଟା ଦେଖିକିରି। ମୁଇଁ ଯେତେବେଲେ ଭଏସ୍ ଓଭର୍ କରୁଛେଁ, ଆର୍ ଥରେ ହେତା କାଙ୍ଗା ଏନ୍ତା ବି ଲାଗୁଛେ ମତେ। ସେ ମ୍ୟୁଜିକ୍ ଶୁନିକିରି ମୁଇଁ ବି ଘାଏ ନାଚି ଦେବାକେ ଲାଗୁଛେ। ଦେଖୁନ୍, ବହୁତ ବଢ଼ିଆ ନାଚୁଥିଲେ ସମସ୍ତେ, ପୁରା ଫୁଲ୍ ଏନ୍ଜୟରେ ଥିଲେ।
ଆପଣମାନେ ବି ଦେଖିପାରୁଥିବେ। ହେଲେ କାଁ କର୍ମା, ମୁଇଁ ଭଏସ୍ ଓଭର୍ ଦଉଛେଁ ଏଥିର ଲାଗି ଯେ ମ୍ୟୁଜିକ୍ରେ କପିରାଇଟ୍ ଆସିଯିବା କାଁ, ଏସବୁ ଜିନିଷ୍ ଟିକେ ମତେ ଡର୍ ଲାଗୁଛେ। ଦେଖମା କାଣା ହେବା ଯେ କେନ କେନ୍ତା, ତ ଫେର୍ ବି ଟିକେ ମ୍ୟୁଜିକ୍ ଦେଇ ଦେଇଛେଁ। ତ ଚାଲନ୍ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିବେ ବେଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଚାଲୁନ୍ ଦେଖମା ଆଗ୍କେ। ଆଉ ମୁଇଁ ଆଗ୍କେ ଆଗ୍କେ ଦେଖୁନ୍, ମୁଇଁ ବି ବହୁତଟେ ନାଚିଛେଁ। ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଚାଲୁନ୍ ଦେଖମା।
Cash, new cash.
ଏଟା ବସ୍ତିକେ ଯେତେବେଲେ ପଲେଇ ଆସ୍ଲୁ, ବସ୍ତିରେ ବି ବହୁତ ପିଲା ପୁରା ମିଶିଗଲେ ଆଉ ବହୁତଟେ ନାଚିଛନ୍। ଦେଖୁନ୍, ଖାଲ୍ ଖୁଲି ଆଉ କିଛି ନି ଦିଶବାର୍ ନ, ସମସ୍ତେ ପୁରା ଏନ୍ଜୟ ମୁଡ଼୍ରେ ଅଛନ୍। ପୁରା କେତେ ଦୂର ହେଲେ ବି ଦେଖୁନ୍, ପୁରା କେତେ ଲୋକ୍ ଅଛନ୍। ଆର୍ ଆମର୍ ଦୁଇଟା ଛୁଆ ପୁରା ଆଗେ ଚାଲୁଛନ୍ ନ, ସେମାନକେ ଅଥା ନି ଲାଗ୍ବାର୍। ଆଉ ସମସ୍ତେ ବି ଚାଲୁଛନ୍, ନାଚି ନାଚି କରି ପୁରା ପଲେଇ ଯାଉଛନ୍ ନ। ଦେଖୁନ୍, ଆଉ ଏବେକା ଆମର୍ ଘର୍ ଆଡ଼େ ଏଇଟା ଆସ୍ଲନ। ଦେଖୁନ୍, ଆମର୍ ଘର୍ ପୁରା ଗାଁ ବାହାରେ, ହାଇସ୍କୁଲ ଆଡ଼େ, ଜଙ୍ଗଲ ଆଡ଼େ, ଆପଣମାନେ ତ ଦେଖିଛନ୍। ତ ଇଆଡ଼େ କିଛି ଲାଇଟ୍ ସିଷ୍ଟମ୍ ନାଇଁନ। ଆଉ ବାହାରେ ଏଇଟା ମୁଇଁ ଧାଇଁ ଧାଇଁକିରି ଆସ୍ଲି, ପୂଜା ସାମାନ ସବୁ ବାହାର କଲି ଆଉ ମହାପୁରୁକେ ବନ୍ଦଉଛେଁ। ଆଉ ଫେର୍ ଥରେ ଯିମା ପୂଜା କରିଦେଇକିରି। ଦେଖୁନ୍, ଲାଇଟ୍ ଇନ ନାଇଁନ ବୋଲିକି ଟିକେ ଅନ୍ଧିରା ଦିଶୁଛେ। ଫେର୍ ବି ଯାହା ବି ହଉ, ମତେ ବହୁତ ଖୁସି ଲାଗଲା, ଆମର୍ ଘର୍ ବାଟ୍କେ ବି ମହାପ୍ରଭୁ ଆସିଲେ। ଦେଖୁନ୍, ଷ୍ଟପେଜରେ ସମସ୍ତେ ମଝି ଛକରେ ଏଇଟା ଅଟକିଛନ୍, ମୁଇଁ ଫେର୍ ବାହାରିମି ବୋଲି। ଫେର୍ ବାହାରିଲା ପରେ ଏବେ ବହୁତ ଡ୍ୟାନ୍ସ କର୍ମା। ଚାଲୁନ୍, ମୋର୍ ଡ୍ୟାନ୍ସ ଦେଖିବେ ଏବେକା। ବହୁତ ନାଚି ଦେଇଛେନ।
नाम तो सुना ही होगा।
अपना मतलब पानी निकालना है।
नाम ही काफी है, नाम ही काफी है, नाम ही काफी है।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରି କହିବେ। ଆଉ ସମସ୍ତଙ୍କର ସାଙ୍ଗେ ଥିଲେ ତ କିଛି ଜଣା ନି ପଡ଼େ। ଆଉ ଇନ ଆମର୍ ପ୍ରସେସନ୍ ସରିଗଲା।
ଆଉ ମନ୍ଦିରକେ ଭଗବାନକେ ନେଇଯିମା। ତ ଠିକ୍ ଅଛେ, ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟମା। ରହୁଛେଁ, ବାଏ ବାଏ, ଟାଟା।